ଆଜିଠୁ ଆରମ୍ଭ ଧର୍ମ ମାସ କାର୍ତ୍ତିକ। ଆମେ ଯଦି କହିବା, ଆଜି ଆପଣ ଦେଖୁଛନ୍ତି ସିଧାସଳଖ ଇଏ ହେଉଛି ଶ୍ରୀମନ୍ଦିରର ଦୃଶ୍ୟ। ଭକ୍ତ ଶ୍ରଦ୍ଧାଳୁମାନେ କେଉଁଭଳି ଭାବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି, କାରଣ ରାଧା ଦାମୋଦର ବେଶରେ ଯେଉଁ ଅବକାଶ ନୀତି ପରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ହୋଇଥାଏ, ସେ ଦର୍ଶନ କରିବେ ସେ ବେଶରେ। ଏବଂ ଆମେ ଯଦି କହିବା, ଗତକାଲି କୁମାର ପୂର୍ଣ୍ଣିମା ହୋଇଥିଲା ଏବଂ ମହାଲକ୍ଷ୍ମୀଙ୍କ ପାଖରେ ମହାପ୍ରଭୁଙ୍କର ଯେଉଁ ଚଳନ୍ତି ପ୍ରତିମା ସେ ବନ୍ଧା ପଡ଼ିଥିଲେ ଏବଂ ସେଥିପାଇଁ ଆମେ ଯଦି କହିବା ବିଳମ୍ବିତ ସମୟ ହୋଇଯାଇଥିଲା ଏବଂ ରାତିରେ ରାତ୍ର ପହୁଡ଼ ହୋଇପାରିନଥିଲା ଏବଂ ସଅଳ ନୀତି ହେଇ ଆଜି ଭକ୍ତମାନଙ୍କୁ ଅଗ୍ରାଧିକାର ଦିଆଯାଇଛି, କିଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କରିବେ, କିଭଳି ଭାବରେ ଆଜିର କାର୍ତ୍ତିକ ବ୍ରତ ଆରମ୍ଭ କରିବେ। ଏନେଇ ଆମ ସାଙ୍ଗରେ ଅଛନ୍ତି ଶରତ ଚନ୍ଦ୍ର ମହାନ୍ତି। ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ଗବେଷକ ଅଛନ୍ତି, କ'ଣ କହିବେ, ମହାପ୍ରଭୁଙ୍କର ଆଜି କିଭଳି ଭାବରେ ନୀତିକାନ୍ତି ଆରମ୍ଭ ହୋଇଛି ଏବଂ କିଭଳି ଭାବରେ ଧର୍ମ ମାସ କାର୍ତ୍ତିକକୁ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ମହାପ୍ରଭୁ କାଲି ଜଗତର ପଡ଼ିଦାତ୍ରୀ ମା ମହାଲକ୍ଷ୍ମୀଙ୍କ ସହିତ କାଲି ଦ୍ୱୈତ କ୍ରୀଡ଼ାରେ ହାରି ଯାଇଛନ୍ତି ଏବଂ 7 ଦିନ ପର୍ଯ୍ୟନ୍ତ ନିଜେ ବନ୍ଧକ ହିସାବରେ ମାଆଙ୍କ ପାଖରେ ରହିଛନ୍ତି। ତେଣୁ 7 ଦିନ ଲକ୍ଷ୍ମୀଙ୍କ ମନ୍ଦିର ପ୍ରାଙ୍ଗଣରେ ନୀଳମାଧବ ବା ମହାପ୍ରଭୁଙ୍କର ଯିଏ ଛୋଟ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା, ସିଏ ବନ୍ଧା ପଡ଼ିଛନ୍ତି, ସେ ବନ୍ଧା ପଡ଼ିବେ। ତାଙ୍କ ନୀତି ଦେବତାଙ୍କୁ ଅଗୋଚର, ତାଙ୍କ ବିଷୟରେ କ'ଣ କହିବା? କିନ୍ତୁ ଧର୍ମ ମାସ କାର୍ତ୍ତିକ ମାସ, ଅନେକ ଶ୍ରଦ୍ଧାଳୁ ଓଡ଼ିଶାର ପୁରପଲ୍ଲୀରୁ ଆସିଛନ୍ତି ମହାପ୍ରଭୁଙ୍କର କେମିତି ଏଇ ପଦ୍ମମୁଖକୁ ରାଧା ଦାମୋଦର ବେଶରେ ଦର୍ଶନ କରିବେ ଏବଂ ପୁଣ୍ୟ ଲାଭ କରିବେ ଏବଂ ଯଥା ସମୟରେ ମହାପ୍ରସାଦ ପ୍ରାପ୍ତ ହେବେ। ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ମନ୍ଦିର ପ୍ରାଙ୍ଗଣରେ ସେମାନେ ବିଭିନ୍ନ ପ୍ରକାର ପୂଜା କରିଥାନ୍ତି, କାର୍ତ୍ତିକ ମାହାତ୍ମ୍ୟ ପୁସ୍ତକ ପାଠ କରିଥାନ୍ତି, ଅନେକ କାର୍ଯ୍ୟ ଏଇଭଳି ରହିଛି। କିନ୍ତୁ ଶ୍ରଦ୍ଧାଳୁମାନଙ୍କ ମନ ଭିତରେ କୌଣସି ନା କୌଣସି କୋଣରେ କିଛି ଅସନ୍ତୋଷ ବ୍ୟାପି ରହିଛି, କାହିଁକିନା ଚାରି ଦ୍ୱାର ଦେଇକରି ବୃଦ୍ଧା ମାଆମାନେ ସେମାନେ ଯିବାରୁ ବଞ୍ଚିତ ହେଉଛନ୍ତି। ଗୋଟିଏ ଦ୍ୱାର ବାଟେ ମରିଚିକୋଟ ଛକ ପାଖରୁ ଆସିଲା ବେଳକୁ ତାଙ୍କୁ ବହୁତ କଷ୍ଟ ହେଉଛି। ତେଣୁ ଆମେ ଅନୁରୋଧ କରିବା ଜିଲ୍ଲା ପ୍ରଶାସନକୁ, ସେମାନଙ୍କ ପାଇଁ କିଛି ନହେଲେ ଏଇ ଗୋଟିକ ମାସ ଯେଉଁମାନେ ବୃଦ୍ଧମାନେ ବୃଦ୍ଧାମାନେ ଆସିଛନ୍ତି, ସେମାନେ କେମିତି ସହଜରେ ଚାରି ଦ୍ୱାର ବାଟ ଦେଇ ମହାପ୍ରଭୁଙ୍କର ଦର୍ଶନ ଲାଭ କରିବେ ଏବଂ ଠିକ୍ ସମୟରେ ମହାପ୍ରସାଦ ପାଇପାରିବେ, ତେଣୁ ସେଇଭଳି ବ୍ୟବସ୍ଥା କରିବା ପାଇଁକା କିନ୍ତୁ ଆମେ ମଧ୍ୟ ଚେଷ୍ଟା କରିବା। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ମଧ୍ୟ ଯେଉଁମାନେ ବୟସ୍କ ବୃଦ୍ଧ ବୃଦ୍ଧା ମାଆମାନେ ଅଛନ୍ତି, ସେମାନେ କେମିତି ଖୁବ୍ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିବେ, ସେ ଦିଗରେ ଆମେ ଚେଷ୍ଟିତ ହେବା।
ଆଜିଠୁ ଧର୍ମ ମାସ ଆରମ୍ଭ, ଆଜିଠୁ ମହାକାର୍ତ୍ତିକ ଆରମ୍ଭ। ଆପଣ ବ୍ରତ କରିଛନ୍ତି, ସଂକଳ୍ପ କରିଛନ୍ତି ଏବଂ ମାସ ତମାମ ରହିବେ। କିଭଳି ଭାବରେ ଦେଖୁଛନ୍ତି ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବେ?
ଆମ ଦିକେ ତ ବହୁତ ଖୁସି ଅଛି। 2 ବର୍ଷ ହେଲା ଦେଖିପାରୁନଥିଲୁ, ଆଜି ବହୁତ ଖୁସି ଅଛି ଆମର। କିନ୍ତୁ ମାସରେ ଭଲ ଦିନେ ଦିଅ ଜଗନ୍ନାଥ କି ସମସ୍ତେ ଭଲ କରିଥିବେ।
ତେବେ ନିଶ୍ଚିତ ଭାବରେ ସମସ୍ତ ବ୍ୟବସ୍ଥା କରାଯାଇଛି, ଉନ୍ନତମାନର ବ୍ୟବସ୍ଥା କରାଯାଇଛି। ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଶୃଙ୍ଖଳିତ ଭାବେ ଆଜି ଦର୍ଶନ କରୁଛନ୍ତି ମହାକାର୍ତ୍ତିକର ପ୍ରଥମ ଦିନରେ ଏବଂ ସମସ୍ତ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ସୁରୁଖୁରୁରେ ଦର୍ଶନ କରୁଛନ୍ତି ଏବଂ ମହାପ୍ରସାଦ ପାଇବା ପାଇଁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ଯଦି ଅଧିକ ଗହଳି ହୁଏ, ତେବେ ଆମେ ଯଦି କହିବା ଶ୍ରୀମନ୍ଦିରର ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାରରେ ଏନେଇ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଯାହା କୁହାଯାଉଛି ପ୍ରଶାସନ ପକ୍ଷରୁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।